ଜମ୍ମୁ କାଶ୍ମୀରର କୁଲଗାମରେ 5 ଆତଙ୍କବାଦୀ ନିହତ। ସେମାନଙ୍କଠାରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ଆତଙ୍କବାଦୀମାନେ ଲୁଚିଥିବା ଖବର ପାଇ ସୁରକ୍ଷାକର୍ମୀଙ୍କ ପକ୍ଷରୁ ମିଳିତ ଅପରେସନ କରାଯାଇଥିଲା। ଆତଙ୍କବାଦୀମାନେ ଗୋଟିଏ ଘର ଭିତରେ ଲୁଚି ରହି ସୁରକ୍ଷାକର୍ମୀଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ଜବାବୀ କାର୍ଯ୍ୟାନୁଷ୍ଠାନରେ 5 ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଛି। ମୃତ ଆତଙ୍କବାଦୀମାନେ ଲସ୍କର ଇ ତୋଇବା ସଂଗଠନର ହୋଇଥିବା ସନ୍ଦେହ କରାଯାଉଛି।
सिक्योरिटी फोर्सेस को एक इतला मिली थी कि समनू कुलगाम में कुछ टेररिस्ट की मूवमेंट की आशंका है, तो उसी सिलसिले में उस समनू कुलगाम में कुछ घरों का मुहासरा किया गया था। मुहासरे के दौरान जब सिक्योरिटी फोर्सेस जब उसको सर्च कर रहे थे तो वहां से अंदर से फायर आया और उसके बाद एक एनकाउंटर की शुरुआत हुई। तो ये इनकाउंटर अभी जारी है, फाइनल स्टेजेस में है और सैनिटाइजेशन की जा रही है। अभी तक की ताजा जो स्थिति के हिसाब से इसमें 5 जो हैं लश्कर तोयबा के जो टेररिस्ट की संभावना है और कुछ बॉडी साइट हुई हैं। अभी एक जो सिक्योरिटी अफराद था उनको हल्का सा थोड़ा सा स्मॉल इंजरी थी, it was not fatal, it was stable.
ତେବେ ପ୍ରଭାସ ମିଶ୍ର, ପୂର୍ବତନ ବିଏସ୍ଏଫ୍ ଏଡିଜି, ଆମ ସହିତ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। କୁଲଗାମରେ ଇଏ ଏନକାଉଣ୍ଟର ଏବଂ ସର୍ଚ୍ଚ ଅପରେସନ ଲଗାତାର ଭାବରେ ଜାରି ରହିଥିଲା ଏବଂ 5 ଆତଙ୍କବାଦୀ ଲସ୍କର ଇ ତୋଇବା ହୋଇଥିବା ମଧ୍ୟ ଇଏ ସନ୍ଦେହ କରାଯାଉଛି। କେମିତି ଦେଖୁଛନ୍ତି ଇଏ ଅପରେସନକୁ ଆପଣ?
ଆପଣ ଦେଖନ୍ତୁ, କାଲି ଆଫ୍ଟରନୁନରେ ଇଣ୍ଟେଲିଜେନ୍ସ ଇନପୁଟ ମିଳିଲା କି ଲସ୍କର ତୋଇବାର କିଛି ଆତଙ୍କବାଦୀ କୁଲଗାମର ନେହାମା ଗାଁରେ, ପର୍ଟିକୁଲାରଲି ସାମନୋ ପକେଟ ଡିଏଚ୍ ପୋରା ପାଖରେ ସେମାନେ ଅଛନ୍ତି ଏବଂ ଗାଁର ଲୋକମାନଙ୍କ ଉପରେ ପ୍ରେସର ପକାଉଛନ୍ତି। ସେ ଇନଫର୍ମେସନ ଯେତେବେଳେ ଇଣ୍ଟେଲିଜେନ୍ସ ମିଳିଲା, ସାଙ୍ଗେ ସାଙ୍ଗେ 34 ରାଷ୍ଟ୍ରୀୟ ରାଇଫଲ, 9 ପାରା और ଜମ୍ମୁ କାଶ୍ମୀର ପୋଲିସ ଆଉ ସିଆରପିଏଫ ଏ ସମସ୍ତେ ମିଶିକିରି କାଲି ସନ୍ଧ୍ୟାବେଳେ ସେ ଗାଁଟିକୁ ଘେରାଉ କରିଦେଲେ। ସେ ଗାଁଟିକୁ ଘେରାଉ କରିଦେଲା ପରେ ପରେ ଇମିଡିଏଟଲି ଗୋଟେ ଘରେ ଯୋଉଥିରେ ଥିଲା ସେ ଘରୁ ଫାୟାରିଂ ଆସିଲା ଏମାନଙ୍କ ପାଖରେ। ଯେମିତି ଫାୟାରିଂ ଆସିଲା ସେ ଘରକୁ ଘେରାଉ କରି ରଖିଲେ ଆଉ ରାତି ସାରା ଗାଁକୁ ଘେରାଉ କରି ପୋଲିସ ବା ଟ୍ରୁପ୍ସ ମାନେ ରଖିଲେ। ଆଉ ତାପରେ ସେ ଏରିଆକୁ ବାହାରୁ ଲାଇଟ୍ ମଧ୍ୟ ପକା ହେଲା। ଅର୍ଲି ମର୍ଣ୍ଣିଂ ସୂର୍ଯ୍ୟୋଦୟ ହେବା ସମୟରେ ସେମାନେ ସେ ଘରକୁ ନିଆଁ ଲଗେଇଦେଲେ। ଯେତେବେଳେ ଘର ନିଆଁ ଲାଗିଗଲା, ସବୁ ମିଲିଟାଣ୍ଟ ମାନେ ବାହାରକୁ ପଳେଇ ଆସିଲେ। ଯେତେବେଳେ ବାହାରକୁ ଆସିଲେ ସେମାନଙ୍କୁ ଗୁଳି କରି ମାରିଦିଆ ହେଲା। ଆଉ ତାକୁ ଡ୍ରୋନରେ ଦେଖାଗଲା କି 5ଟି ଡେଡ୍ ବଡି ପଡିଛି। ଯେ ଜଣାପଡୁଛି ଲସ୍କର ତୋଇବାର 5ଟି ଡେଡ୍ ବଡି ଅଛନ୍ତି, ପଡିଛନ୍ତି। ସେମାନେ ଅଲରେଡି ବର୍ତ୍ତମାନ ସରି ସାରିଲାଣି, ଅପରେସନ ସରି ସାରିଲାଣି। ଜଣାପଡିଲା ସେମାନେ ଲସ୍କର ତୋଇବାର ମିଲିଟାଣ୍ଟ। ଆଉ it was a very good operation by a combined police security agencies of 34 RR, 9 Para, police and CRPF. ଆଉ ରାତି ସାରା ସେମାନେ ଜଗିକି ରହିଥିଲେ। ସକାଳେ ସେମାନଙ୍କୁ ବହୁତ ଭଲ ସୁଯୋଗ ମିଳିଲା, ଯୋଉଥିରେ କି 5 ଜଣଙ୍କୁ ସେମାନେ ମାରିଦେଇଛନ୍ତି। All 5 of them are from Lashkar-e-Toiba. It has been confirmed.
ଶ୍ରୀଯୁକ୍ତ ମିଶ୍ର, ଯାହା କୁହାଯାଉଛି ସାମନୋ ଏବଂ ନେହମା ଏରିଆ, ଇଏ କୁଲଗାମର ଇଏ ଏରିଆରେ ଇଏ ଏନକାଉଣ୍ଟର କରାଯାଇଥିଲା ଏବଂ ଯାହା ସୁରକ୍ଷା ୟାର ଜିଓଗ୍ରାଫିକାଲ ଏରିଆକୁ ଆପଣ କେମିତି ଦେଖୁଛନ୍ତି, କିଭଳି ଭାବରେ ଇଏ ଅପରେସନ? ଆଜ୍ଞା କୁହନ୍ତୁ।
ମୁଁ କୁଲଗାମକୁ ଯାଇଛି, କୁଲଗାମରେ ଅପରେସନ କରିଛି ମୁଁ ନିଜେ। କୁଲଗାମରେ ମୁଁ 15 ବର୍ଷ ଜାମ୍ମୁ କାଶ୍ମୀରରେ ଚାକିରି କରିଛି, ମତେ ଭଲ ଭାବରେ କୁଲଗାମ ବିଷୟରେ ଜଣା। ଏଇଟା ପାହାଡି ଅଞ୍ଚଳ, ଏଠାରେ ଗଛ ଫଛ ବହୁତ, ଅରଣ୍ୟ ବହୁତ ଅଛି। ତେଣୁ ସେଠାରେ ଯୋଉ ପକେଟ ଗୁଡାକରେ ଗାଁ ସବୁ ଅଛନ୍ତି, ସେଠାରେ ମିଲିଟାଣ୍ଟ ମାନଙ୍କୁ ରହିବାର ଆଉ ଲୁଚିକିରି ରହିବାର ବହୁତ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଲୋଚନା କରୁଥିଲେ ପ୍ରଭାସ ମିଶ୍ର, ପୂର୍ବତନ ବିଏସ୍ଏଫ୍ ଏଡିଜି। ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ସବିଶେଷ ଆଲୋଚନା ପାଇଁ।